Welcome friend. ଦେଖୁନ୍ ଫ୍ରେଣ୍ଡ ମାନେ, ଆପଣଙ୍କର ପାଖେ ଏନ୍ତା ପ୍ଲାଷ୍ଟିକର ପଲିଥିନ୍ ଥିବା ହେଲେ ନି ଫିକବେ। ଏନ୍ତା ପଲିଥିନ୍ ଆମେ ମାର୍କେଟରୁ, ବଜାରରୁ ଆଣିଥିସୁଁ, ସେଟାକେ ଆମେ କିଛି ବି ୟୁଜ୍ ନି କରୁ ଆଉ ପୁଡ଼େଇ ଦେସୁଁ, ନେଲେ ଫିକି ଦେସୁଁ। ତ ଫିକିଦେଲେ କଚରା ଭଲିଆ ହେଇଯାଏସି ଆଉ ପୁଡ଼େଇ ଦେଲେ ସେଟା ସରିଯାଏସି। ତ ଆମେ ନି ଫିକି କରି, ନି ପୁଡ଼େଇ କରି ଆମେ ଦେଖୁନ୍ ଏନ୍ତା ହିସାବେ ବନାମା। ତ ଦେଖୁନ୍, ପଲିଥିନ୍କେ ଦୁହି ସାଇଡ଼୍ରେ ଏନ୍ତା କାଟି ଦଉଛେଁ। ଯେନ୍ ଆଡ଼େ ଜଏଣ୍ଟ ହେଇଥିସି ସେଟାକେ କାଟିଦେଲେ, ତାର୍ ପରେ ଉପର ଭାଗଟାକେ ବି କାଟିଦେଲି। ଆଉ ଏଟାକେ ଦେଖୁନ୍, ଏନ୍ତା କରି ସିଧା କରିଦେବେ, ଭଲ୍ କରି ଏନ୍ତା ପ୍ରେସ୍ କରିଦେମା। ଆଉ ଏଟାକେ ଦେଖୁନ୍, ଏନ୍ତା ସାଇଜ୍ କରି ରଖିଦେମା। ତ ଏନ୍ତା ବେକାର ପଲିଥିନ୍ରେ ଆମେ ଗେଣ୍ଡୁ ଫୁଲର ମାଲା ବନାମା। ତ ଆମେ ଗେଣ୍ଡୁ ଫୁଲର ମାଲା ଯେତେବେଲେ ମାର୍କେଟରୁ ଆଣସୁଁ, 300-400 ଟଙ୍କା ପଡ଼ିଯାଏସି। ତ ଏଇଟା ଆମେ ଫ୍ରିରେ ବନାମା। ତ ଦେଖୁନ୍, ଏନ୍ତା ମାଲା ଆମେ ଯେନ୍ଟା କିଣି ଆନସୁଁ, ସେଟା ଆମେ ଘରେ ଏକା ଫ୍ରିରେ ବନାମା। ତ ଦେଖୁନ୍, ପଲିଥିନ୍କେ ଏନ୍ତା ମୁଡ଼ି ଦେବେ ସାଇଜ୍ କରି। ଦେଖୁନ୍ ଆପଣମାନେ, ଏଟା ଭଲସେ ମୁଇଁ କେନ୍ତା ହିସାବେ ମୁଡ଼ୁଛେଁ। ତ ଦେଖୁନ୍, ଏନ୍ତା ସାଇଜ୍ କରିଦେବେ ଆଉ ତାର୍ ପରେ ଏନ୍ତା ସାଇଜ୍ କରି ମୁଡ଼ି ଦେବେ ଆଉ ଷ୍ଟେପଲର୍ କରିଦେବେ। ଦେଖୁନ୍, ଏନ୍ତା ମଝି ଜାଗାରେ ଷ୍ଟେପଲର୍ କରିବେ ଆଉ ତାର୍ ପରେ ଏଟାକେ ଏନ୍ତା ରାଉଣ୍ଡ ହିସାବେ କାଟିଦେବେ। ଦେଖୁନ୍, ଏନ୍ତା ରାଉଣ୍ଡ କରି କାଟିଦେମା ଆଉ ସାଇଡ୍ ସାଇଡ୍ଟାକେ ଅଲଗ୍ କରିଦେମା ଆଉ ଏଟାକେ ଆମେ ଭଲସେ ଏନ୍ତା ସାଇଜ୍ କରିଦେମା। ଯେନ୍ଟା ଟିକେ ଟିକେ ବଡ଼୍ ହେଇଯାଇଛେ, ତ ଏଇଟା ଆମେ ଛୋଟ୍ ଛୋଟ୍ କଟ୍ କର୍ମା। ତ ଦେଖୁନ୍, ଏନ୍ତା କଇଁଚିରେ ଛୋଟ୍ ଛୋଟ୍ କଟ୍ କରିଦେମା ଆଉ ବେଶୀ ବଡ଼୍ ବଡ଼୍ କଟ୍ ନି କରବେ, ଏନ୍ତା ଛୋଟ୍ ଛୋଟ୍ କରି କଟ୍ କରବେ। ଆଉ ଏନ୍ତା କଟ୍ କରି ସାରିଲା ପରେ ଆମେ ଏଟାକେ ଦେଖୁନ୍, ଏନ୍ତା ହାତେ ଏକା ରବ୍ କରିଦେମା। ଏନ୍ତା ଟିକେ ଟିକେ ରବ୍ କରିଦେମା ହେଲେ ଦେଖୁନ୍, ଆମର ଏଟା ଗେଣ୍ଡୁ ଫୁଲ୍ ଗୁଟେ ବନିଗଲା। ଦେଖୁନ୍, କେତେ ସୁନ୍ଦର ଫ୍ରିରେ ବନଲା। ଆଉ ଏଟା ହ୍ୱାଇଟ୍ ପଲିଥିନ୍ରେ ଦେଖୁନ୍, ଛୋଟ୍ ଛୋଟ୍ ପଲିଥିନ୍ ଥିଲେ ଆମେ କେନ୍ତା ବନାମା। ତ ସେ ଗ୍ରୀନ୍ କଲର୍ଟା ଗୁଟେ ପଲିଥିନ୍ରେ ବନଲା। ତ ଏଇଟା ପଲିଥିନ୍ଟା ଛୋଟ୍ ଅଛେ, ତ ଏଇଟା ଦୁଇଟା ପଲିଥିନ୍ରେ ବନାମା। ଯେନ୍ତା କି ଆପଣଙ୍କର ପାଖେ ବଡ଼୍ ପଲିଥିନ୍ ଥିଲେ ଗୁଟେ ବନି ପାରବା ଆଉ ଛୋଟ୍ ଛୋଟ୍ ପଲିଥିନ୍ ଥିଲେ ଦୁଇଟା ତିନିଟା ହେନ୍ତା ପଲିଥିନ୍ ଜାନିକରି ବନାବେ। ତ ଦେଖୁନ୍, ଏଟାକେ ବି ଏନ୍ତା ହିସାବେ ମୁଡ଼ବେ ଆଉ ଆପଣମାନେ ଆପଣଙ୍କର ହିସାବେ ଏନ୍ତା ସାଇଜ୍ କରବେ। ଛୋଟ୍ ବଡ଼୍ ଯେନ୍ତା ହିସାବେ ଫୁଲ୍ ବନାବେ, ହେନ୍ତା ହିସାବେ ନେବେ। ତ ଦେଖୁନ୍, ଏଟାକେ ବି ଏନ୍ତା ସାଇଜ୍ କରିଦେମା ଆଉ ଷ୍ଟେପଲର୍ କରିଦେମା ଆଉ ଏଟାକେ ବି ଏନ୍ତା କାଟିଦେମା। ଆପଣମାନେ ଯଦି ଏନ୍ତା ରାଉଣ୍ଡ ହିସାବେ କାଟି ନି ଜାନଲେ କିଛି ଗୋଟେ ଢକ୍କନଟେ ନେଇଯିବେ ଆଉ ଢକ୍କନକେ ରଖିକରି ଏନ୍ତା ସର୍କଲ୍ ହିସାବେ ଚିହ୍ନା ଦେଇଦେବେ, ତାର୍ ପରେ କଇଁଚିରେ କାଟିଦେବେ। ତ ଦେଖୁନ୍, ଏଟା ବି ଏନ୍ତା ଛୋଟ୍ ଛୋଟ୍ କଟ୍ କରିଦେମା ଏନ୍ତା ଭାଉଁରେ। ତ ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା କିଛି ବି କଷ୍ଟ ନି ଲାଗେ, ବହୁତ ଇଜି ଥି ବନି ଯାଏସି। ତ ଏଟାକେ ଆମେ ପାନିଆ ସାହାଯ୍ୟରେ ଆମେ ଏଇଟା ଫୁଲ୍ ବନାମା। ତ ଦେଖୁନ୍, ପାନିଆରେ ଏନ୍ତା କରିଦେଲେ ଏଇଟା ଆମର୍ ଫୁଲଟା ବନିକରି ରେଡ଼ି ହେଇଗଲା। ଦେଖୁନ୍, ପାନିଆରେ ବି କେତେ ସୁନ୍ଦର ଫୁଲଟା ବନିଗଲା। ତ ଏନ୍ତା ହିସାବେ ଆପଣମାନେ ପାନିଆରେ ବି ବନେଇ ପାରବେ। ଦେଖୁନ୍, ପାନିଆରେ ବି ବହୁତ ହି ସୁନ୍ଦର ଫୁଲ ବନଲା। ତ ଦେଖୁନ୍, ଯେତ୍କି ବନେଇଛେଁ ଏଟା ସବୁ ଦେଖୁନ୍, ଏତ୍କି ସାରା ଫୁଲ୍ ବନିକରି ରେଡ଼ି ହେଇଯାଇଛେ। ତ ଆପଣଙ୍କର ପାଖେ ଯେନ୍ତା କଲର୍ ଥିବା ହେନ୍ତା କଲର୍ ପଲିଥିନ୍ ନେଇଯିବେ। ତ ମୋର୍ ପାଖେ ହ୍ୱାଇଟ୍ କଲର୍ ଆଉ ଗ୍ରୀନ୍ କଲର୍ ଥିଲା। ଆଉ ଦେଖୁନ୍, ଏଟା ଯେନ୍ଟା କି ଆମେ କାନ୍ ଖୁଡ଼ଖୁଡ଼ାସୁଁ ସେ ପାଇପ୍ ଆଉ ଫ୍ରୁଟିର ପାଇପ୍ କେ ମୁଇଁ ନେଇଯାଇଛେଁ। ତ କାନ୍ ଖୁଡ଼ଖୁଡ଼ାର ଦେଖୁନ୍, ଏନ୍ତା ସାଇଡ୍ ସାଇଡ୍ଟା କାଟିଦେବେ ଆଉ ହେ ପାଇପ୍ କେ ନେବେ ଆଉ ଏନ୍ତା ଉନ୍ ନେଇଯିବେ ଆଉ ସୁଜି କେ ଲଗେଇଦେବେ ଉନ୍ରେ। ତ ଦେଖୁନ୍, ଏଟାକେ ଏନ୍ତା ଯେନ୍ଟା ଆମେ ଗେଣ୍ଡୁ ଫୁଲ୍ ବନେଇଛୁଁ, ସେଟାକେ ଏନ୍ତା ହିସାବେ ଗନ୍ଥମା। ତ ଏନ୍ତା ସୁଜି ସାହାଯ୍ୟ ଥି ଆମେ ଏନ୍ତା ଫୁଲ୍ ମାନଙ୍କୁ ସବୁ ଗନ୍ଥି ନେମା। ତ ଦେଖୁନ୍, ଯେନ୍ ପାଇପଟା ରଖିଥିଲା, କାନ ଖୁଡ଼ଖୁଡ଼ାର ପାଇପ୍, ସେଟାକେ ଗୁଟେ ଲଗେଇଦେମା। ତାର୍ ପରେ ହ୍ୱାଇଟ୍ କଲର୍ର ଫୁଲ୍ କେ ଲଗାମା। ଆଉ ହ୍ୱାଇଟ୍ କଲର୍ର ଫୁଲ୍ ଲଗେଇ ସାରିଲା ପରେ ଆମେ ଫେର୍ ଏନ୍ତା ପାଇପ୍ଟେ ନେଇଯିମା ଆଉ ତାର୍ ପରେ ଫେର୍ ଗ୍ରୀନ୍ କଲର୍ର ଫୁଲ୍ଟେ ନେଇଯିମା ଆଉ ଗ୍ରୀନ୍ କଲର୍ର ଫୁଲ୍କେ ଏନ୍ତା ଲଗେଇଦେମା। ଏନ୍ତା କରି ଆମେ ଗନ୍ଥମା ଫୁଲ୍କେ। ତ ଫ୍ରେଣ୍ଡ ମାନେ, ଆପଣଙ୍କର୍ ପାଖେ ୟେଲୋ କଲର୍, ରେଡ୍ କଲର୍ ଥିବା ବେଲେ ୟେଲୋ କଲର୍, ରେଡ୍ କଲର୍ର ପଲିଥିନ୍ ନେଇଯିବେ, ସେଠି ବହୁତ ହି ସୁନ୍ଦର ଦେଖାଯାଏସି। ଆଉ ପାଇପ୍ଟା ବି ଦେଖୁନ୍, ଆମେ କାନ୍ ଖୁଡ଼ଖୁଡ଼ାବାର୍ ଲାଗି ପାଇପ୍ ରଖିଥିସୁଁ, ତ କାନ୍ ଖୁଡ଼ଖୁଡ଼ାସୁଁ ଆଉ ସେହିଟାକେ ଫିକି ଦେସୁଁ। ତ ସେଟାକେ ନି ଫିକି କରି ଆମେ ଏନ୍ତା ହିସାବେ ୟୁଜ୍ କର୍ମା। ଆଉ ଯେନ୍ ଛୁଆମାନେ ଫ୍ରୁଟି ପିଇଥିସନ୍, ସେହି ପାଇପ୍କେ ବି ଆପଣମାନେ ଏନ୍ତା କଲେକ୍ସନ୍ କରି ରଖିଥିବେ, ଏନ୍ତା ବହୁତ ବଢ଼ିଆ ୟୁଜଫୁଲ୍ରେ ଆଏସି। ତ ଆମେ ଏନ୍ତା ଘରେ ଏକା ଯଦି ୱେଷ୍ଟ ଜିନିଷ୍ ମାନକେ ବନାମା ହେଲେ ଆମର୍ ପଇସା ବି ବଚତ ହେଇପାରବା, କିଛି ବି ପଇସା ଖର୍ଚ୍ଚା ନି ହୁଏ, ଫ୍ରିରେ ଆମେ ଘରର୍ ଡେକୋରେଟ୍ ଲାଗି ଆମେ ବନେଇ ପାରମା। ତ ଦେଖୁନ୍, ଏଟା ଏନ୍ତା ହିସାବେ ଗନ୍ଥି ଦେବେ। ତ ଫ୍ରେଣ୍ଡ ମାନେ, ଆମେ ଦିୱାଲି ତ ଆସୁଛେ, ତ ଦିୱାଲିରେ ସଜାବାର୍ ଲାଗି ଆମେ ଏନ୍ତା ଜିନିଷ୍ ମାନେ କିଣସୁଁ, ତ ଆମର୍ ପଇସା ବି ଖର୍ଚ୍ଚା ହେଇଯାଏସି। ତ ଘରେ ଏକା ଦେଖୁନ୍, ଏନ୍ତା ଟିକେ ଟିକେ ଆଇଡ଼ିଆ କର୍ମା ହେଲେ ଆମର୍ ପଇସା ବି ବଚତ ହେଇପାରବା ଆଉ ଘର ଡେକୋରେଟ୍ ବି କରିପାରମା। ଦେଖୁନ୍, ଏନ୍ତା ଗେଟ୍ରେ ବି ଡେକୋରେଟ୍ କରିପାରମା। ଆଉ ଆପଣମାନେ ଯେନ୍ତା ହିସାବେ ଡେକୋରେଟ୍ କରବେ, ହେନ୍ତା ହିସାବେ କରିପାରବେ। ତ ଏଇଟା ଆମେ ପୂଜା ରୁମ୍ରେ ବି ଡେକୋରେଟ୍ କରିପାରମା ଆଉ ଯେନ୍ ଜାଗାରେ ଆମେ ଭଗବାନ ରଖୁଥିସୁଁ, ସେହି ଜାଗାରେ ବି ଡେକୋରେଟ୍ କରିପାରମା। ତ ଦେଖୁନ୍, ଏଟା ମଝିରେ ଟିକେ ଖାଲି ଥିଲା, ତ ମୁଇଁ ଏଟା ଗୁଟେ ଏନ୍ତା ପଲିଥିନ୍ କେ ଏନ୍ତା ଫ୍ଲାୱାର ବନେଇ କରି ଏଟାକେ ମଝିରେ ଲଗେଇ ଦେଇଛେଁ। ତ ଦେଖୁନ୍ ଫ୍ରେଣ୍ଡ ମାନେ, କେତେ ସୁନ୍ଦର ଫ୍ରିରେ ଆଉ କିଛି ବି ଖର୍ଚ୍ଚା ନି ହେଲା ଆଉ କେତେ ସୁନ୍ଦର ଜିନିଷ୍ ବନି ପାରିଲା। ତ ଫ୍ରେଣ୍ଡ ମାନେ, ଦେଖିଲେ ତ ଆମର୍ ପଇସା ବି ବଚତ ହେଇଗଲା, ଯେନ୍ ପଲିଥିନ୍ କେ ଆମେ ଫିକି ଦେଇଥିତା କି ପୋଡ଼ି ଦେଇଥିତା। ତ ଫ୍ରେଣ୍ଡ ମାନେ, ଏନ୍ତା ଏଇ ଜିନିଷ୍ ମାନଙ୍କୁ ନି ଫିକବେ କି ନି ପୁଡ଼ାବେ ଆଉ ଏନ୍ତା ଘରର୍ ବହୁତ ହି ସୁନ୍ଦର ସୁନ୍ଦର ଜିନିଷ୍ ବନେଇ କରି ୟୁଜ୍ କରବେ। ତ ଫ୍ରେଣ୍ଡ ମାନେ, ଆମେ ଯେନ୍ଟାକି ଖରାପ ଭାବୁଥିସୁଁ, ବେକାର ଭାବୁଥିସୁଁ, ସେହି ଜିନିଷ୍ରେ ବହୁତ ହି ସୁନ୍ଦର ସୁନ୍ଦର ଜିନିଷ୍ ମାନେ ବନେଇକରି ରେଡ଼ି ହେଇଯାଏସି। ତ ଆପଣମାନେ କିଛି ବି ବେକାର ନି ଭାବବେ ଆଉ ଏନ୍ତା ୟୁଜ୍ କରବେ। I Hope A idea ଆପଣମାନଙ୍କୁ ଭଲ୍ ଲାଗିଥିବା।